ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜିର କବିତା ଶାଶୁ ଭର୍ସେସ୍ ମା। ଶାଶୁ କେବେ ମା ହୋଇପାରେ ନାହିଁ, ବୋହୂ ହୁଏ ନାହିଁ ଝିଅ। ଯେତେ ସ୍ନେହ ଶ୍ରଦ୍ଧା ଆଦର କଲେ ବି ଦେଇଥାଏ ସିଏ ଲୁହ। କଥାରେ କେବଳ କହିଥାନ୍ତି ସିନା ବୋହୂକୁ ଭାବିବ ଝିଅ, ତଥାପି ଭାବନା କାମ ଦିଏ ନାହିଁ ଯାହା ଯେତେ ତୁମେ କୁହ। ଶାଶୁ ଆଉ ମା ଭିତରେ ଫରକ ସରଗ ମରତ ଭଳି, ଜଣେ ହେଲେ ସ୍ୱର୍ଗ ଆଉ ଜଣେ ପରା ମରତେ ପଡ଼ଇ ଢଳି। ଝିଅ ଭଳି ଯେତେ ଭାବିଲେ ବୋହୂକୁ ବୁଝେନା ମନର କୋହ, ନିଜ ସ୍ୱାର୍ଥ ପାଇଁ ଅଭିନୟ କରେ ଆଖିରେ ଦିଏ ସେ ଲୁହ। ପୁଅକୁ କେବଳ ଖୁସି କରିବାକୁ ମିଛେ କରେ ଅଭିନୟ, ଏମିତିକା ବୋହୂ ଅନେକ ଅଛନ୍ତି ପାରନ୍ତିନି ବୁଝି ପୁଅ। ମାଆଠୁ ଅନ୍ତର କରାଇ ପୁଅକୁ ନିଜେ ହୋଇଥାନ୍ତି ଖୁସି, ନିଜ ମାଆକୁ ଯେ ଭିଡ଼ିଓ କଲ୍ରେ ଦେଖୁଥାନ୍ତି ନୀତି ବସି। ଛାତିର କଲିଜା ଭାବି ବଞ୍ଚିଥାଏ ମା ଯେ ପୁଅକୁ ତାର, ଅତୀତର ଯେତେ ସ୍ମୃତି ଖୋଜି ଖୋଜି କାନ୍ଦୁଥାଏ ବାରମ୍ବାର। ସବୁ ବୋହୂମାନେ ନୁହନ୍ତି ଏମିତି, ଅଛନ୍ତି କିନ୍ତୁ ଅନେକ ଅରଜୁ ଅଛନ୍ତି ନିଜ କର୍ମଫଳ ଭୋଗିବେ କେମିତି ଦେଖ। ଉପରବାଲାର ବିଚାରରେ ଦୋଷୀ ନିଶ୍ଚୟ ପାଇଥାଏ ଦଣ୍ଡ, ବୟସ ଗର୍ବରେ ଧନ ଅହଙ୍କାରେ କରୁଛନ୍ତି ଯୋଉ କାଣ୍ଡ। ଭାବୁନାହାନ୍ତି ସେ ରୂପ ଯୌବନ ରହେ ନାହିଁ ସବୁଦିନ, ଆଜିର ବୟସ ରୂପକାନ୍ତି ସବୁ କାଲିକୁ ହେବ ମଳିନ। ମୋର ଲେଖା ଶୁଣି କିଛି ପୁଅ ବୋହୂ ରଗଡ଼ୁଥିବେ ଯେ ଦାନ୍ତ, ଅସଲ କଥା ମୁଁ ଲେଖିଅଛି ସବୁ ଘଟୁଅଛି ଯାହା ସତ। ଭଲ ହେବା ପାଇଁ ଚାହୁଁଅଛ ଯଦି ନିଜକୁ କର ସୁଧାର, ଦେଖିବ ନିଶ୍ଚୟ ତୁମ ପାଇଁ ଦିନେ ହସିବ ସୁନା ସଂସାର। ମନ୍ଦ ଭାବନାକୁ ମନୁ କାଢ଼ି ଦେଇ ଭଲରେ ସମସ୍ତେ ରୁହ, ଲେଖିଅଛି ଯାହା ଠିକ୍ କି ନା ଭୁଲ ସାଙ୍ଗମାନେ ମୋତେ କୁହ। ରହିଲି, ନମସ୍କାର।